ଆଜି କରିବା ଅଭ୍ୟାସ କାର୍ଯ୍ୟ 3.1। 1 ନମ୍ବର ରହିଛି ପରସ୍ପର ଅନୁପୂରକ କୋଣ ଗୁଡ଼ିକୁ ଚିହ୍ନଟ କର ଓ ଲେଖ। ଅନୁପୂରକ କୋଣ ମାନେ ଦୁଇଟି କୋଣର ପରିମାଣ ମିଶାଇଲେ 90 ଡିଗ୍ରୀ ହେଉଥିବ। ପ୍ରଥମଟି ରହିଛି କ 40 ଡିଗ୍ରୀ। ଏହାର ଅନୁପୂରକ କିପରି ଜାଣିବା? 90ରୁ 40 ଡିଗ୍ରୀ ବିୟୋଗ କରିନେବା, କେତେ ଆସୁଛି ନା 50 ଡିଗ୍ରୀ। ଏ ଭିତରୁ 50 ରହିଛି ଘରେ, ତ କର ଅନୁପୂରକ କୋଣ ହେବ 50 ଡିଗ୍ରୀ, ଯେଉଁଥିରେ ଅଛି ଘ। ଖ ନମ୍ବର ରହିଛି 65 ଡିଗ୍ରୀ, ତ 90ରୁ 65 ବିୟୋଗ କରିନେବା, କେତେ ଆସୁଛି? 10ରୁ 5 ଗଲେ 5, 8ରୁ 6 ଗଲେ 2। 25 ଡିଗ୍ରୀ କୋଉଥିରେ ଅଛି? କୋଉଥିରେ ଅଛି? ୱ ନମ୍ବର। ଖର ଅନୁପୂରକ ୱ ନମ୍ବର। ସେପରି ଗ ଶେଷରେ ରହିଲା ଚ, ତ ସେଇଟା ହିଁ ହେବ। ଦେଖିନେବା, 90ରୁ 35 ଗଲେ 55 ଆସୁଛି, ଗର ଅନୁପୂରକ ଚ। 2 ନମ୍ବର ସେପରି ରହିଛି ପରସ୍ପର ପରିପୂରକ କୋଣ ଚିହ୍ନଟ କରି ସେଗୁଡ଼ିକ ନାମ ଲେଖ। ଅନୁପୂରକ ହେଉଛି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଉଥିବାର ଅଛି। ସେହିପରି 180 ଡିଗ୍ରୀ ହେଉଥିବ ଯଦି, ତେବେ ସେଇ ଦୁଇଟି କୋଣ ହେବ ପରିପୂରକ କୋଣ। ଲେଖିବା, ପ୍ରଥମଟିରେ କେତେ ହେଉଛି? 180ରୁ 115 ଗଲେ 65 ଡିଗ୍ରୀ। କେଉଁଥିରେ ଅଛି 65 ଡିଗ୍ରୀ? କେଉଁଥିରେ ଅଛି? ଟ। ତାପରେ 95 ଡିଗ୍ରୀର ଲେଖିନେବା 6ଟ ପରସ୍ପର ପରିପୂରକ। ତାପରେ 95 ହେଉଛି କାହାର? 85। 180ରୁ 95 ଗଲେ ଆସୁଛି 85 ଡିଗ୍ରୀ। ତ ପରସ୍ପର ପରିପୂରକ କୋଣର ନାମ ହେଲା ଜ ଓ ନ୍ୟ। 180ରୁ 95 ଗଲେ ଆସୁଛି 85 ଡିଗ୍ରୀ, କୋଣର ନାମ ହେଲା ଜ ନ୍ୟ। ଏହାପରେ ଅଛି ଝ କାଶ, ତ ଶେଷରେ ଯାହା ରହିଲା ଠ। ଥରେ କରିନେବା, 180ରୁ 130 ଗଲେ 50 ଡିଗ୍ରୀ ଆସୁଛି, ପରସ୍ପର ପରିପୂରକ ହେଲେ ଝ ଓ ଠ। ଏହାପରେ ରହିଛି ଅନୁପୂରକ କୋଣର ପରିମାଣ ନିର୍ଣ୍ଣୟ କର। ସେଇ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହେଉଥିବାର ଅଛି, ବିୟୋଗ କରିଦେବା, 90ରୁ 40 ଗଲେ 50 ଡିଗ୍ରୀ। 70ର ଅନୁପୂରକ କୋଣ କେତେ? 90ରୁ 70 ବିୟୋଗ କରିନେବା, 20 ଡିଗ୍ରୀ। 70ର ଅନୁପୂରକ ହେଉଛି 20 ଡିଗ୍ରୀ। ଗ ନମ୍ବର 85 ଡିଗ୍ରୀର ଅନୁପୂରକ ହେଉଛି 50 ଡିଗ୍ରୀ, 5 ଡିଗ୍ରୀ। 90ରୁ 85 ଗଲେ 5 ଡିଗ୍ରୀ। ସେହିପରି ପରିପୂରକ ଦୁଇଟି କୋଣର ଯୋଗଫଳ 180 ଡିଗ୍ରୀ ହେଉଥିବାର ଅଛି। 180ରୁ 30 ଗଲେ 150 ଡିଗ୍ରୀ। ଗୋଟେ କୋଣ ଦେଇଦେଇଛି ନା, 180ରୁ ଯଦି ସେଇ କୋଣଟି ବିୟୋଗ କରିଦେବା ତ ଅନ୍ୟ କୋଣଟି ଆରାମସେ ଆସିବ। ଦ୍ୱିତୀୟଟି 180ରୁ 90 ଗଲେ 90 ଡିଗ୍ରୀ। ଗ ନମ୍ବର 110ର ପରିପୂରକ ହେଉଛି 180ରୁ 110 ଗଲେ 70 ଡିଗ୍ରୀ। ସେହିପରି 5 ନମ୍ବର ଦେଇଛି ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖିବା। ଦେଖିବା ପ୍ରଥମେ କେଉଁଠି ସନ୍ନିହିତ କୋଣ ହେଉଛି ନା ନାହିଁ। ସନ୍ନିହିତ କୋଣ ପାଖାପାଖି ଯେଉଁ କୋଣ ରହିଛି, ଗୋଟିଏ ଶୀର୍ଷବିନ୍ଦୁରୁ ଯେଉଁ କୋଣ ଦୁଇଟି ରହିଛି। ପ୍ରଥମଟିରେ 1 ଓ 2, ତାପରେ 3 ଓ 4 ହେଉଛି ସନ୍ନିହିତ କୋଣ, ଏହାପରେ 5 ଓ 6। ଦେଖ ତଳ ଚିତ୍ର ଗୁଡ଼ିକରେ ଗୋଟିଏ ଶୀର୍ଷବିନ୍ଦୁରୁ କୋଣ ଗୁଡ଼ିକ ନାହାନ୍ତି, ତେଣୁ ଏହି ଦୁଇଟି ସନ୍ନିହିତ କୋଣ ହେବ ନାହିଁ। ଶେଷ ନମ୍ବର 6 ନମ୍ବର ରହିଛି ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖିବା। ଦେଖ ଏଠି ତିନୋଟି ଯୋଡ଼ି ଅଛନ୍ତି। ପ୍ରଥମେ ହେଉଛି ଏଙ୍ଗେଲ ଏ ଓ ବି ଓ ଏଙ୍ଗେଲ ଏ ଓ ସି, ପାଖାପାଖି ମାନେ ଗୋଟିଏ ଶୀର୍ଷ ବିନ୍ଦୁରୁ ହିଁ ଦୁଇଟି କୋଣ ସନ୍ନିହିତ ହୋଇ ଅଛନ୍ତି, ପାଖାପାଖି ଅଛନ୍ତି। ତାପରେ ଅଛି ଏ ଓ ବି ଓ ଅନ୍ୟଟି ହେଲା ବି ଓ ସି। ଶେଷ ଯୋଡ଼ିଟି ହେବ ବି ଓ ସି ଓ ଏଙ୍ଗେଲ ଏ ଓ ସି।